ଦେଖ।
ଛୋଟ ଛୁଆ ଏତେ ଲୋକ ବୁଝଉଛନ୍ତି ନା, ଛୋଟ ଛୁଆ ଗୁଡ଼ା 10 ଘର ବସପୁର, ସେ ଛୋଟ ଗୁଡ଼ା ଭୋକରେ ହଇରାଣ।
ଦେଖିବି।
ତୋର ଜବାବ ନା ମେନକା ଦବ।
ହଉ, ଦବୁ।
ଏଇଟା ପିଲୁ ନା ଚାଲ ତୁ ସେ ଏଇ ଯୋଉ ଭିଡିଓ ନା ମେନକା ବୁଝିଲୁ, ଏ 1, 2, 3, 4, 5, 6, 7, 8, 8କୁ ମୁଁ ମାପିଦେବି।
ହଉ।
ଯାଅ।
ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗାଁ ମଝିରେ ଖଣ୍ଡା ବୁଲାଇ ଧମକ। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ କୋର ଗ୍ରାମରେ। ସେ ଗ୍ରାମର ମନୋଜ ମଳିକ ନାମକ ଜଣେ ବ୍ୟକ୍ତି ଦାଦାବଟି ଆଦାୟ କରିବାକୁ ଯାଇ ଏକ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଗାଡ଼ିକୁ ଅଟକାଇ ଧମକାଇଥିଲେ। କିନ୍ତୁ ଗାଡ଼ି ଚାଳକ ତାଙ୍କ କଥା ନ ଶୁଣିବାରୁ ଯୁବକ ଜଣକ ଉତ୍ତ୍ୟକ୍ତ ହୋଇ ଖଣ୍ଡା ବାହାର କରି ଧମକାଇଲେ। ସ୍ଥାନୀୟ ଲୋକେ ଆସିଯିବାରୁ ଯୁବକ ଗାଡ଼ିଠାରୁ ଦୂରକୁ ପଳାଇ ଯାଇ ଗାଁ ମଧ୍ୟରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଖଣ୍ଡା ବୁଲାଇ ସମସ୍ତ ଲୋକଙ୍କୁ ମାରିଦେବାକୁ ଧମକ ଦେଇଥିଲେ। ଏ ଅସାମାଜିକ ଯୁବକଙ୍କର ଉନ୍ମୁକ୍ତ କାଣ୍ଡ ଯୋଗୁଁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇଥିଲେ। ଘଟଣାସ୍ଥଳରେ ନିକିରାଇ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।